ମାନେ ଚିକେନ୍ ପିସ୍ ଭାଇ ବହୁତ ଅଧିକ ଦେଇଛନ୍ତି, ପୁରା ଫୁଲ୍ କରିକି। ଆଜି ଇଣ୍ଟ୍ରୋରେ ଟୋଟାଲି ଟାଇମ୍ ନଷ୍ଟ କରିବାନି, କାହିଁକିନା ଆଜି ଗୋଟେ ଏମିତିଆ ଫୁଡ଼୍ ଆମେ ଖାଇବାକୁ ଯାଉଛେ, ଗୋଟେ ଏମିତିଆ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ଯେଉଁଟା ସମସ୍ତଙ୍କ ଫେଭରେଟ୍ ଆଉ ଏଠି ବହୁତ ରେୟାରଲି ମିଳେ, ବହୁତ ରେୟାରଲି ଆପଣ ଖୋଜିବାକୁ ପାଇବେ। ଆଜି ଗୋଟେ ହେଉଛି ଚିକେନ୍ ମ୍ୟାଗି ଖାଇବା, ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଆଉ ଚିପ୍ ପ୍ରାଇସ୍ରେ। ମେନ୍ କଥା ହେଉଛି ଚିପ୍ ପ୍ରାଇସ୍ ଅଛି, କମ୍ ରେଟ୍ରେ ବି ଅଛି। ଆଉ ସମସ୍ତେ କମେଣ୍ଟ କରୁଛନ୍ତି ଚିପ୍ ପ୍ରାଇସ୍ରେ କିଛି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଭାଇ ଦେଖାଅ, ବେଶୀ ହାଇ ପ୍ରାଇସ୍ର ବି କରନି। ଆରେ ହେଇ, ଏପଟୁ ଭଲ ଲାଗୁଥିଲା ରେ, ଏପଟୁ ଭିଡ଼ିଓ କରିଥିଲେ। ଛାଡ଼, ଏଇପଟ ସିନ୍ଟା ଭଲ ଲାଗୁଛି। So welcome to a new fresh fresh vlog. ଚାଲ ଯିବା ଦେଖି ସେ ଜାଗାରେ କେମିତିଆ କ'ଣ ଅଛି ଆଉ କେତେ କ'ଣ ଅଛି, ମେନ୍ ହେଲା ପ୍ରାଇସ୍ ଆଉ ଟେଷ୍ଟ କେମିତି ଅଛି ସେ।
ମୁଁ ଏଇଠି ଅଛି ନରାଜର ବ୍ୟାରେଜ୍ ରୋଡ଼ରେ, ଯେଉଁଠି ବ୍ୟାରେଜକୁ ଯିବାକୁ ସେପଟକୁ ନରାଜକୁ ବାଟ, ତା ଜଷ୍ଟ ପଛକୁ ଯେଉଁଠି ବ୍ୟାରେଜର ଷ୍ଟାର୍ଟିଂ ପଏଣ୍ଟ ସେଇଠି ଅଛି। ଆଉ ମୋ ପଛରେ ଜଷ୍ଟ ସେ ଦୋକାନଟା ଅଛି। ଆଉ ମୋ ପଛରେ ଏଇଠି ଦେଖିପାରୁଥିବେ ସପ୍ଟା, ଏଇଠି ମିଳେ ଚିକେନ୍ ମ୍ୟାଗି ଆଉ ଅଲଗା ସବୁ ଫାଷ୍ଟଫୁଡ଼୍। ସୋ ପୁରାପୁରି ନରାଜର ଷ୍ଟାର୍ଟିଂ ପଏଣ୍ଟରେ ଅଛି, ଯେଉଁ ବ୍ୟାରେଜର ଷ୍ଟାର୍ଟିଂ ପଏଣ୍ଟରେ।
କରୁଛନ୍ତି?
ଚିକେନ୍ ମ୍ୟାଗି ଆଉ 50 ଟଙ୍କା ଅଛି ଆଉ।
ଏଇଟା ନରାଜର ବ୍ରିଜ୍ ପଛ, ଯୋଉ ଇଏ କେନାଲ।
ନରାଜ ବ୍ୟାରେଜ ଛକ, ନରାଜ ବ୍ୟାରେଜ ଛକ।
ନରାଜ ବ୍ୟାରେଜ ଛକ। ଏଥିରେ ପିଆଜ ପଡ଼ିଲା, ଦେନ୍ କ୍ୟାପ୍ସିକମ୍ ପଡ଼ିଲା। ଆଉ ସବୁ ଚାଉମିନ ରୋଲ୍ ହେରିକା କରୁଛନ୍ତି ଆପଣ?
ଆଉ ଏଠି ପିଆଜ ଆଉ କ୍ୟାପ୍ସିକମ୍ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଫ୍ରାଏ ହେଇଗଲା ପରେ ସେଥିରେ ସବୁ ତାଙ୍କର ପାଉଡ଼ର ମସଲା ସବୁ ପଡ଼ିବ, କାହିଁକିନା ମ୍ୟାଗିର ଯେଉଁ ଫ୍ଲେଭର୍ ଅଛି, ଯେଉଁ ମସଲାଦାର ଫ୍ଲେଭର୍, ସେଇଟା ବାହାରିବ। ସବୁ ପ୍ରକାର ଯେଉଁ ତାଙ୍କର ମସଲା, ସେ ସବୁ ପୁରା ପକେଇଦେବେ। ପକେଇ ସାରିକି ପୁରା ଫ୍ରାଏ ହେବ ଆଉ ତା'ର ବାସ୍ନା ବାହାରିବ।
ହଁ, ସ୍ପାଇସି ଅଛି, ବହୁତ ସ୍ପାଇସି ଅଛି, ବହୁତ ବଢ଼ିଆ ଫ୍ଲେଭର୍ ବି ଅଛି ଏଥିରେ, ଭଲ ବି ଲାଗୁଛି। ଥରେ ଆସି ଟ୍ରାଏ କରନ୍ତୁ ସମସ୍ତେ।
ଆଉ ଏଠି ମସଲା ପୁରା ତାଙ୍କର ପୁରା ଫ୍ରାଏ ହେଇଗଲା ପରେ ସେଥିରେ ସେ ପାଣି ଦେବେ, because ପାଣିଟା ଦେଲା ପରେ ତାପରେ ମ୍ୟାଗି ପକେଇକି ପୁଣି ଫ୍ରାଏ ହେବ, ତାପରେ ସେ ପୁଣି ଚିକେନ୍ ପକେଇବେ। ଆଉ ଏଇଠି ଆସିଲା ତାଙ୍କର ମ୍ୟାଗି। ଫୁଲରେ ଚାରିଟା ପିସ୍ ପଡ଼ୁଛି, ହାଫ୍ରେ ଦୁଇଟା ପିସ୍। ତାପରେ ଏଇଠି ତାଙ୍କର ପଡ଼ିଲା ପୁରା ଟେଷ୍ଟି ଟେଷ୍ଟି ମ୍ୟାଗି ମସଲା, ଯେଉଁଟା ଆମେ ଛୋଟବେଳେ ପୁରା ଖାଲି ଖାଇ ଦେଉଥିଲୁ। ତ ସେଇଟା ଫାଷ୍ଟ ପାଣିରେ ବଏଲ୍ ହେବ ପ୍ରଥମେ, ମସଲା ପଡ଼ିକି ବଏଲ୍ ହେଲା ପରେ ତାପରେ କଞ୍ଚା ମ୍ୟାଗି ଯେଉଁ ସେଇଟା ପୁରା ପଡ଼ିବ, because ହାଫ୍ରେ ଦୁଇଟା ମ୍ୟାଗି ପଡ଼ିବ। 5 ଟଙ୍କିଆ ଦୁଇଟା ମ୍ୟାଗି ପାଉଚ୍ ପକାଉଛନ୍ତି। ଆଉ ତାପରେ ଟିକେ ତଳେ ସଫ୍ଟ ହେଇ ଆସିବ, ସେ ସବୁ ପୁରା ଫ୍ରାଏ ହେବ। ମ୍ୟାଗି ଟିକେ ବଏଲ୍ ହେଇ ଆସିଲେ ସେଥିରେ ତାଙ୍କର ସ୍ପେଶାଲି ପଡ଼ିବ ପୁରା ଯେଉଁ ସସେସ୍ ତାଙ୍କର ଅଛି, ତାଙ୍କର ସୋୟା ସସ୍ ହଉ, ଟମାଟୋ ସସ୍, ଚିଲି ସସ୍, ସବୁ ପଡ଼ିବ ସସ୍। ଆଉ ଏଇଠି ତାଙ୍କର ଆସିଲା ପୁରା ଫ୍ରାଏଡ଼୍ ଚିକେନ୍, ଚିକେନ୍ ଟିକ୍କା ଯେଉଁଟା ଆପଣ କହିପାରିବେ, ଚିକେନ୍ କିମା ମସଲା। ତ ସେଇଟା ତାଙ୍କର ମ୍ୟାଗିରେ ପଡ଼ୁଛି। ବଏଲ୍ ହେଲା ପରେ ସେ ପକାଉଛନ୍ତି, because fry ବେଳେ ପକାଉନାହାନ୍ତି। ବଏଲ୍ ହେଲା ପରେ ପକାଇଲେ ତାର ଗୋଟେ ଫ୍ଲେଭରଟା ବି ବାହାରିବ। ସେଥିରେ
ପୁରା ଶୁଖିଲା କରିଦେବେ ଆଉ।
ଆଉ ଏଇଠି ଛଣା ହେଉଛି ତାଙ୍କର ପୁରା ଗରମ ଗରମ, ପୁରା ସ୍ମେଲ୍ ହେଉଛି ଚିକେନ୍ ପକୋଡ଼ା। ଓହୋ, ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ଛଣା ହେଉଛି, ଖାଇବ ବିନ୍ଦାସ ପୁରା। ତାପରେ ଏଇଠି ଟିକେ ମ୍ୟାଗି ହେଉଛି ଗାର୍ନିସ୍, ପୁରା ଟିକେ ଧନିଆ ପତ୍ର ସହିତ, ଧନିଆ ପତ୍ର ପଡ଼ିବ। ତାପରେ ସେ ଟିକେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ତାର ଗୋଟେ ବାସ୍ନା ବାହାରିବ, ଧନିଆ ପତ୍ର ଗୋଟେ ଫ୍ଲେଭର୍ ବାହାରିବ। ଆଉ ତାପରେ ଆମେ ଟିକେ ତାଙ୍କୁ କହିଛେ କି ସେ ଟିକେ ଶୁଖିଲା କରିବେ, because ମୋତେ ପାଣିଆ ପାଣିଆ ବେଶୀ ଭଲ ଲାଗେନି ମ୍ୟାଗି ଖାଇବାକୁ। ଆପଣ ତାଙ୍କୁ କହିପାରିବେ, ଯେତେ ଆପଣ ଯଦି କରି ଖାଇବାକୁ ଭଲ ଲାଗେ ଆପଣଙ୍କୁ, ଖାଇପାରିବେ। ଆଉ ସେଠି ପତ୍ର ଠୁଙ୍ଗାରେ ସ୍ପେଶାଲି ଦେଉଛନ୍ତି। ତାଙ୍କର ଦୁଇଟା ଠୁଙ୍ଗା ଅଛି, ପତ୍ର ଦେଉଛନ୍ତି ଆଉ ପେପର ପ୍ଲେଟ୍ ବି ଦେଉଛନ୍ତି। ତାପରେ ଏଠି ପୁରା ମ୍ୟାଗି ସରିଲାଣି, ପୁରା ପ୍ରିପାରେସନ୍ ହେବ। ଏଠି କଞ୍ଚା ପିଆଜ ପଡ଼ିବ ଆଉ ଟିକେ ଧନିଆ ପତ୍ର ପଡ଼ିବ। ତାପରେ ଆମେ ୟାକୁ ପୁରା ବଢ଼ିଆ ସେ ଟ୍ରାଏ କରିବା କେମିତି ଲାଗୁଛି।
ଏଇଠି ପଳାଇଛି ଚିକେନ୍ ମ୍ୟାଗିଟା। କହିଲେ କଲରଫୁଲ୍ ଦେଖାହେଉଛି ଆଉ ପୁରାପୁରି ଠିକ୍ ଦେଖାହେଉଛି। ଆଉ ମୁଁ ଯେହେତୁ ଏଠି ଥରେ ଖାଇଛି, ନେକ୍ସଟ ଟାଇମ୍ ଦେଖିଲା ବେଳକୁ ତା'ର ଗାର୍ନିସିଂଟା ବି ଭଲ ଅଛି। ଦେଖିବା, ଗୋଟେ ବାଇଟ୍ ନେବା। ଦେଖୁଛନ୍ତି ତ, ଶୀତ ଦିନରେ ଏମିତିଆ ଗୋଟେ ଆସିବ ଖାଇବ ଚିପ୍ ରେଟ୍ରେ। ଯେହେତୁ ତୁମେ ସବୁ କହୁଥିଲ ଚିପ୍ ପ୍ରାଇସ୍ରେ ଭଲ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଦେଖା, ଭାଇ ଚିପ୍ ପ୍ରାଇସ୍ରେ ଆଠୁ କିଛି ଭଲ ଷ୍ଟ୍ରିଟ୍ ଫୁଡ଼୍ ନାହିଁ। ମାନେ ଚିକେନ୍ ପିସ୍ ଭାଇ ବହୁତ ଅଧିକ ଦେଇଛନ୍ତି, ପୁରା ଫୁଲ୍ କରିକି। ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ। କଟକ ଲୋକ ସବୁ କରିପାରିବେ। ସ୍ପାଇସି ଟିକେ ଅଛି, କିନ୍ତୁ ଆପଣ ଯଦି ସ୍ପାଇସି ପସନ୍ଦ, ସ୍ପାଇସି ଟିକେ ଲାଗିବ, ମନା କରିପାରିବେ ତାଙ୍କୁ, କିନ୍ତୁ ମୋତେ ସ୍ପାଇସି ଟିକେ ଭଲ ଲାଗେ। ରାଗ ନହେଲେ ଜମା କୌଣସି ଜିନିଷ ବି ଭଲ ଲାଗିବନି, ଯାହା ଖାଅ ପଛେ। ମାନେ ମୁଁ ଭାବୁଛି ଏଇଠି ଶୀତ ଦିନେ ଯେତେବେଳେ ଏଇଠି ଥିବି ଆଉ ଘରେ ଖାଇବିନି, ସନ୍ଧ୍ୟାବେଳେ ଏଇଠି ଖାଇଦେବି। ଭିଡ଼ିଓ ହେଲା କମ୍ପ୍ଲିଟ୍। ଆଉ ଲାଇକ୍ ଯଦି କରିନ, ଫାର୍ଷ୍ଟ ଗୋଟେ ଲାଇକ୍ କରିଦିଅ। ଆଉ ଦେନ୍ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଚେକ୍ ଆଉଟ୍ କର। ଯଦି ଆପଣଙ୍କୁ ଏ ଜାଗାକୁ ଆସିକି ମ୍ୟାଗି ଟେଷ୍ଟ କରିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍। ଆଉ ସଜେଷ୍ଟ କରିବାକୁ ଜମାରୁ ଭୁଲିବନି କମେଣ୍ଟରେ। ଯଦି ଆପଣଙ୍କ ଲୋକାଲିଟିରେ କିଛି ଭଲ ଫୁଡ଼୍ ଷ୍ଟଲ୍ ଅଛି, ତାହେଲେ ଆମକୁ ସିଓର କମେଣ୍ଟ କରି କୁହନ୍ତୁ। ଏଇଟା ହେଉଛି ସେକେଣ୍ଡ କାମ। ପ୍ରଥମ ହେଉଛି ଆପଣ ଲାଇକ୍ କରିଦେବେ। ଦେନ୍ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ଫୁଡ଼୍ ସହିତ। ହେଲା।
ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କାରଟା କ୍ରସ୍ କଲା, ତା ଭିତରେ ଗୋଟେ ଝିଅଟା ବସିଥିଲା।
ହଁ।
ସେ ପୁରା ବାହାରକୁ ପୁରା ତା ମୁଣ୍ଡଟା ବାହାର କରି ଦେଖିଲା ଯେ ପିଲାଟା କରୁଛି କ'ଣ ବ୍ରିଜ୍ ଉପରେ ଠିଆ ହେଇକି।
ଯେଉଁ ଭିଡ଼ିଓ କରୁଥିଲି, ଏ ବାହାରକୁ ବାହାରିକି ଅନଉଛନ୍ତି କ'ଣ?
ହଁ। ବାହାରକୁ ବାହାରୁଛି କ'ଣ?
ମାନେ ଆମେ ସବୁ ନନ୍ଦନକାନନ ଧରା ହେଇକି ଆଇଛୁ ବୋଧେ ନା?
ସେୟା ଭାବିଲା ସେ।
ଆମେ ଟିକେ ମଜା ଡିଷ୍ଟର୍ବ ହେଇଯାଇଥିଲେ। ପଛରେ ବଢ଼ିଆ ମାଛ ମିଳୁଛି ପୁରା ଏଇଠୁ, କ'ଣ କହିଲ, ଉଠା ହେଇଛି, ଜଷ୍ଟ ଉଠେଇଲେ ସେମାନେ, ପୁରା ଫ୍ରେଶ୍ ମାଛ। ଆସିବ ଯଦି ଖାଇକି ଯିବ। ଆମେ ତ ଖାଇସାରିଲୁଣି, ଆଉ ପେଟରେ ଟୋଟାଲ୍ ଜାଗା ନାହିଁ। ନହେଲେ ଗୋଟେ ଗୋଟେ ଦିନ ଆପଣଙ୍କୁ ନେଇକି ଦେଖେଇଥାନ୍ତୁ କେମିତି ଲାଗୁଛି ତା ଟେଷ୍ଟ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।